ଆପଣଙ୍କର ପ୍ରିୟ ଟାଟା ପଞ୍ଚ ଗାଡ଼ି ବସିଥିଲା ଚାର୍ଜ। ଚାର୍ଜ ବସିଥିବା ବେଳେ ଲାଗିଲା ନିଆଁ, ହଠାତ୍ ଜଳିଗଲେ 8 ଜଣ। ହଁ ଦର୍ଶକ ବନ୍ଧୁ, ଖାଲି ଜଳି ନାହାନ୍ତି, ପୁରା ଜୀବନ ଚାଲି ଯାଇଛି 8 ଜଣଙ୍କର। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କର ପ୍ରିୟ ଇଭି କାର, ଆପଣଙ୍କର ପ୍ରିୟ ଇଲେକ୍ଟ୍ରୋନିକ୍ସ କାର ଟାଟା ପଞ୍ଚ। ଦର୍ଶକ ବନ୍ଧୁ, ଟାଟା ପଞ୍ଚ ଏବେ ଘରେ ଘରେ ପରିଚିତ, କାରଣ ଟାଟାର ବିଲ୍ଡ କ୍ୱାଲିଟି ବଢ଼ିଆ। ଦର୍ଶକ ବନ୍ଧୁ, ଯାହା ଖବର ଆସିଛି ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ଆପଣଙ୍କର ପ୍ରିୟ ଟାଟା ପଞ୍ଚ ଇଭି ଗାଡ଼ି ଚାର୍ଜ ବସିଥିଲା, ଆଉ ଠିକ୍ ଚାର୍ଜ ବସିଥିବା ବେଳେ ନିଆଁ ଲାଗିଲା। ନିଆଁ ଲାଗିବା ଯୋଗୁଁ ଗୋଟିଏ ପରିବାରର 8 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏକ ଟାଟା ପଞ୍ଚ ଇଲେକ୍ଟ୍ରିକ୍ କାର ଚାର୍ଜ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇଥିଲା। ଏହି ନିଆଁ ତୁରନ୍ତ ତୃତୀୟ ମହଲା ବିଶିଷ୍ଟ ଘରକୁ ବ୍ୟାପି ଯାଇଥିଲା। 1, 2, 3, 3 ମହଲା ଘର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଘର ଭିତରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା, ଆଉ ଏହି କାରଣରୁ ବିସ୍ଫୋରଣ ମଧ୍ୟ ହୋଇଥିଲା, ଯାହାଫଳରେ ଘରର ଅନେକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଏବେ ଆଧୁନିକତାର ଦୁନିଆ, ପୁରା ଚାକଚକ୍ୟ ଘର। ଦର୍ଶକ ବନ୍ଧୁ, ଘରର ଦ୍ୱାର ଗୁଡ଼ିକ ଡିଜିଟାଲ ଲକ୍ କରାଯାଇଥିଲା, ଚୋର ପଶି ପାରିବନି, ଡିଜିଟାଲ ଲକ୍। ଦର୍ଶକ ବନ୍ଧୁ, ଯେତେବେଳେ ନିଆଁ ଲାଗିଲା, ଡିଜିଟାଲ ଲକ୍ ଗୁଡ଼ିକ ପୁରା ସବୁବେଳ ପାଇଁ ଲକ୍ ହୋଇଗଲା। ଦର୍ଶକ ବନ୍ଧୁ, କେହି କିଛି ଆଉ ଦୁଆର ଖୋଲି ପାରିଲେ ନାହିଁ। ତା ଭିତରେ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଗଲା। ଦର୍ଶକ ବନ୍ଧୁ, ଟାଟା ପଞ୍ଚ କାର ଚାର୍ଜରେ ନିଆଁ ଲାଗିଲା, ଆଉ ଚାର୍ଜରେ ନିଆଁ ଲାଗୁ ଲାଗୁ ଟାଙ୍କି ଫାଟିଲା, ଆଉ ତାପରେ ଘରର ଡିଜିଟାଲ ଦ୍ୱାର ଲକ୍ ହେଇଗଲା। ଦ୍ୱାର ଲକ୍ ହେଇଯିବାରୁ କେହି ବାହାରି ପାରିଲେନି, 8 ଜଣଙ୍କର ମୃତ୍ୟୁ ହୋଇଗଲା। ଏମିତି ଏକ ଅଭାବନୀୟ ଖବର ମଧ୍ୟପ୍ରଦେଶରୁ ଆସିଲା। ମଧ୍ୟପ୍ରଦେଶ ଇନ୍ଦୋର ସହରରୁ ଆସିଥିବା ଏମିତି ଖବର ସବୁ ଇଲେକ୍ଟ୍ରିକ୍ କାର ଚଲାଉଥିବା ପରିବାର ଲୋକଙ୍କ ଉପରେ ଏକ ବିରାଟ ପ୍ରଶ୍ନବାଚୀ ଛାଡ଼ିଦେଲା। ଦର୍ଶକ ବନ୍ଧୁ, ସମସ୍ତେ ଯେଉଁମାନେ ବି ଇଲେକ୍ଟ୍ରିକ୍ କାର ଚଲାଉଛନ୍ତି, ଏ ଖବର ଆସିବା ପରେ ସାବଧାନ ହୋଇଯାଇଥିବେ ନିଶ୍ଚୟ। ଏ ଖବର ପାଇବା ପରେ ନିହାତି ସତର୍କତାର ସହିତ ଚାର୍ଜ ବସାଉଥିବେ ନିଶ୍ଚୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।